ଯେଉଁ ରାଜା ଚିତ୍ରସେନ ଦେଖୁଛନ୍ତି ଯେ ମୁଁ ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି, ଏ ଭୁଲର ପ୍ରାୟଶ୍ଚିତ ପାଇଁ ଆସି ଭୃଗୁ ପର୍ବତ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଶୂଳଭେଦୀ ତୀର୍ଥରେ ଠିଆ ହେଇକିରି ଦେଖିଦେଲେ ଯେ ସେଇ ଛଞ୍ଚାଣଟିଏ, ମାଂସାଶୀ ପକ୍ଷୀଟିଏ ସେ ସାପକୁ ଆଣୁଥିଲା, କିନ୍ତୁ ସେ ସାପକୁ ଖାଇବ କ'ଣ ଆଉ କିଛି ଆଜ୍ଞା ସ୍ୱଜାତି ପର ହିଂସ୍ରକ ଭଳି। ଏଇଥିପାଇଁ ଆଜ୍ଞା ମାଂସାହାର ମାନବର ଆହାର ନୁହଁ ବୋଲି କୁହାଯାଇଛି। କାହିଁକି ନା ମାଂସାହାର ଦିଆଯାଇଛି ସେଇମାନଙ୍କୁ। ଏ ମାଂସାଶୀ ପକ୍ଷୀ ସେମାନେ ମାଂସ ଖାଇବେ, ମାଂସାଶୀ ପଶୁ ସେମାନେ ମାଂସ ଖାଇବେ। ଆମେ ଶାକାହାରୀ, ମଣିଷ ହେଲେ ଶାକାହାରୀ, କିନ୍ତୁ ଆମେ ମାଂସ ଖାଇବା ଦ୍ୱାରା କ'ଣ ହେଉଛି? ଆମ ଭିତରେ ଗୋଟେ ହିଂସ୍ର ପ୍ରକୃତି ଜାଗ୍ରତ ହେଉଛି। ହିଂସା ଯଦି ସତରେ ସୃଷ୍ଟି ନହନ୍ତା, ଆପଣ ଭାବୁନାହାନ୍ତି ବଞ୍ଚିଥିବା ଛେଳିକି ଆମେ ମାରୁଛନ୍ତି ନା ମରିଗଲା ପରେ ଆମେ ମାରୁଛନ୍ତି? ବଞ୍ଚିଥିବା କୁକୁଡ଼ାକୁ ତ ଆମେ ମାରୁଛନ୍ତି, କ'ଣ ମରିଗଲା ପରେ ମାରୁଛନ୍ତି? ବଞ୍ଚିଥିବା କାହିଁ ଆମେ ହିଂସ୍ରକ ଅଲରେଡ଼ି ହେଇଗଲେଣି, ତାକୁ ନେଇକି ଆମେ ଖାଇ ଦେଉଛନ୍ତି। ଏଇଠି ସ୍କନ୍ଦ ପୁରାଣ ପ୍ରମାଣ କରୁଛି, ଯଦି ମାଂସାଶୀ ପକ୍ଷୀ ଅଛି, ମାଂସାଶୀ ପଶୁ ଅଛନ୍ତି, ସେଇମାନଙ୍କୁ ମାଂସ ଖାଇବାକୁ ଦିଆଯାଇଛି, ଯାହାଫଳରେ ସେମାନେ ଜଣେ ଜଣକୁ କ୍ଷତ ବିକ୍ଷତ କରିବ। ଏଇ କଥା ଯଦି ମଣିଷ ଖାଆନ୍ତି, ମଣିଷ ସେଥିପାଇଁ ଜଣଙ୍କ ଠାରୁ ଅନ୍ୟ ଜଣେ ଛଡ଼େଇକି ଜବରଦସ୍ତି ନେବ, ଦିନ ଦ୍ୱିପହରେ କାହାକୁ ହାଣିବ, ମା ପାଖରୁ ଛଡ଼େଇ ନେଇକି ପୁଅକୁ ହାଣିଦେବ, କେତେବେଳେ କ'ଣ କ'ଣ ଆଙ୍କ ଦ୍ୱାରା ହେଇଯିବ ଯଦି ମାଂସାଶୀ ଆମେ ହେଇଯିବ। ଆଜି ରାଜା ଯେତେବେଳେ ଦେଖିଦେଲେ ଏମାନେ ଛଡ଼ାଛଡ଼ି ହେଉଛନ୍ତି, ଯେହେତୁ ରାଜାଙ୍କର ଟିକେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥାଏ, ସମସ୍ତଙ୍କୁ ରକ୍ଷା କରିବା ତାଙ୍କର ଗୋଟେ ଚିନ୍ତାଧାରା ଥାଏ, ସେ ଟିକେ ସେ ଛଞ୍ଚାଣକୁ ଦେଖୁଛନ୍ତି, ଦେଖ ଦେଖ ଆଙ୍କ ଭିତରେ ବି କେମିତି ଲଢ଼େଇ ଝଗଡ଼ା ଲାଗିଛି। ମୁଁ ଭାବୁଛି ମଣିଷ ଲଢ଼େଇ ଲାଗନ୍ତି, କିନ୍ତୁ ଏମାନେ ବି ଲାଗିଛନ୍ତି, କିନ୍ତୁ ଏମିତି ଲାଗିଲେ ଯେ ଛଞ୍ଚାଣଟିଏ ସେଇ ଶୂଳଭେଦୀ କୁଣ୍ଡ ଭିତରେ ପଡ଼ିଗଲା, ପଡ଼ିଯାଇକିରି ପୁରା ପୁରୁଷ ହେଇଗଲା। ପୁରୁଷ ହେବାର ଏଇଠି କିଛି ମନ୍ତ୍ର ନଥିଲା, ଏଠି କିଛି ତନ୍ତ୍ର ନଥିଲା, ଏଠି କ'ଣ ଥିଲା ନା ସେଇ ଯେଉଁ ଶୂଳଭେଦୀ ତୀର୍ଥ, ସେ ତୀର୍ଥର ମହାନତା ଏତେ ଥିଲା। ସେଇ ତୀର୍ଥରେ ଯିଏ ପଡ଼ିବ ସେଇଥିରେ ସିଏ ତାର ଯଦି କିଛି ଅଭିଶପ୍ତ, ଆଜ୍ଞା ଏଇଠି ଅଭିଶପ୍ତ ହିଁ ଥାଆନ୍ତି ଅନେକ ସମୟରେ, ଅନେକ ଯୋନିରେ ଅଭିଶପ୍ତ ପରେ ଆସିଥାନ୍ତି, କିନ୍ତୁ ସେଇ ଉପଯୁକ୍ତ ସ୍ଥାନ ପାଇଲେ ପୁଣି ପୂର୍ବ ଅବସ୍ଥାକୁ ଫେରିଯାଆନ୍ତି। ଛଞ୍ଚାଣଟିଏ ପୁଣି ପୁରୁଷ ହେଇକିରି ପଳେଇଲା। ରାଜାଙ୍କ ମୁଣ୍ଡ ଭିତରେ ରହିଲା, ଏଇ ଭିତରେ ମୋତେ କିଏ ପକେଇବ? ତାକୁ ରକ୍ଷା କରିବା ପାଇଁ ଭଗବାନ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ପାଖରେ ଆସି ପହଞ୍ଚିଲେ। ଆମେ ଆସିଗଲୁ, ଆଉ ଆମେ ତିନି ଜଣ ଯେଉଁଠୁ ଥାଉ ସେଟା ହେଲା ସ୍ୱର୍ଗ ନା, ଯଦି ସେଇଟା ସ୍ୱର୍ଗ ତାହେଲେ ଭଲ କଥା। ମୁଁ ଏତିକି କହିବି, ଆପଣ ତିନି ଜଣ ସବୁଦିନ ଏଇ ତୀର୍ଥରେ ରହିଯାଆନ୍ତୁ। ଏ ତୀର୍ଥରେ ଯିଏ ସ୍ନାନ କରିବ ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇବ, ବିଷ୍ଣୁଙ୍କର ପାଇବ, ଭୋଳା ମହେଶ୍ୱର ଶିବଙ୍କର ବି ପାଇପାରିବ। କହିଲେ ହଁ ତଥାସ୍ତୁ, ତା ବି ହେଇଗଲା। କହିଲେ ଆହୁରି ଗୋଟେ କଥା କହିଲେ, କ'ଣ ନା ଯେତେବେଳେ ଗୟା ତୀର୍ଥ ଯେତିକି ବିଖ୍ୟାତ ହେଇଛି, ଏ ତୀର୍ଥ ସେତିକି ବିଖ୍ୟାତ ହେବ। ତ୍ରିଦେବ କହିଲେ ହଁ। କହିଲେ ଆଉ ସବୁଠାରୁ ମୁଁ ଗୋଟେ ବର ମାଗିବି। କହିଲେ କ'ଣ ବର? ନା ଆପଣମାନେ ଯେଉଁଠି ରହିବେ ମୁଁ ଆପଣଙ୍କ ସାମ୍ନାରେ ରହିବି। କେତେ ବଡ଼ ବର, ଭଗବାନ ଯେଉଁଠି ରହିବେ ମୁଁ ଆପଣଙ୍କ ସମ୍ମୁଖରେ ରହିବି। ବ୍ରହ୍ମା ଠିଆ ହେଇଛନ୍ତି, ବିଷ୍ଣୁ ଠିଆ ହେଇଛନ୍ତି, ଭୋଳା ମହେଶ୍ୱର କହିଲେ ଏଇ ତ ତୁମର ଇଚ୍ଛା, ତୁମେ ଚାହୁଁଛ ଆମେ ଯେଉଁଠି ରହିବୁ ତୁମେ ସେଇଠି ରହିବ। ଶୁଣ, ଏବେ କ'ଣ କଲେ ନା ନନ୍ଦୀ ହେଲା, ଶିବଙ୍କର ଗଣ ଭିତରୁ ଯିଏ ଶ୍ରେଷ୍ଠ ଗଣ ନନ୍ଦୀ, ଯାହାକୁ ସବୁଠାରୁ ବହୁତ ଭଲ ପାଆନ୍ତି କିଏ?
ନନ୍ଦୀ
ଶିବ, ନାଇଁ କି? ସେଇ ଏବେ ଶିବ କହିଲେ ହେ ରାଜନ, କାହିଁକି ନା ପରର ଉପକାର ଯିଏ କରିଥାଏ ତା ପାଇଁ ତ ଆଜି ଭଗବାନ ତମ ପାଖକୁ ଆସିଗଲେ। ତୁମେ ଯେଉଁ ତୁମର ଧର୍ମ ଥିଲା ଶିକାର କରିବା, ତୁମେ ଶିକାର କରିଦେଲ। ଦୀର୍ଘତପା ଋଷିଙ୍କର ପୁତ୍ର ତୁମ ଶରରେ ଆଘାତ ହେଇଗଲେ। ସେଦିନ ତୁମେ ଖାଇନଥିଲ, ନ ଖାଇକିରି ଗୋଟିଏ ବ୍ରାହ୍ମଣ କୁମାରକୁ କାନ୍ଧରେ ପକେଇ ପକେଇକି ଆଣିଥିଲ, ଆଉ ତୁମରି ସାମ୍ନାରେ ସେଇ ବ୍ରାହ୍ମଣ କୁମାରଙ୍କର ସପରିବାର ସମସ୍ତଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଯାହାର କେହି ନାହାନ୍ତି ଦାହ ସଂସ୍କାର କରିବା ପାଇଁ, ସେଇଠି ଯିଏ କରିଦିଏ ସିଏ ମଧ୍ୟ ପୁଣ୍ୟବନ୍ତ ହେଇଯାଏ। ଏଇଟା ସ୍କନ୍ଦ ପୁରାଣରେ କୁହାଯାଉଛି। ତୁମେ ତାହା ହିଁ କଲ। ସେ ଦୀର୍ଘତପାଙ୍କର ଯେତିକ ସମସ୍ତେ ମରିଗଲେ ତାଙ୍କୁ ସବୁ ଦାହ ସଂସ୍କାର କଲ। ଆଉ କ'ଣ?
ନା ସବୁ ପୁଅ ଯେଉଁମାନେ ଥାଆନ୍ତି ବାପା ମାଆଙ୍କର ପିଣ୍ଡ ଦିଅନ୍ତି, ନେଇକରି ସେମାନଙ୍କୁ ପୋଡ଼ି ଦେଇ ଆସିଲା ପରେ 11 ଦିନ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସାରି ସାରିଲା ପରେ କହନ୍ତି ଆମର କାର୍ଯ୍ୟ ସରିଗଲା। ନା, ଅସ୍ଥିକି ଯେପର୍ଯ୍ୟନ୍ତ ଗୋଟିଏ ତୀର୍ଥ ସ୍ଥାନରେ ବିସର୍ଜନ କରିନାହାନ୍ତି, ଇଏ ଯେଉଁ ଶରୀର ଇଏ ସହଜେ ଯାଏନି। ତେଣୁ ତୁମେ ତାହା ହିଁ କଲ, ଆଣିକିରି ଆସିଲ ସେ ଅସ୍ଥିକି, ସେ ଅସ୍ଥିକି ଆଣିକିରି ଗୋଟିଏ ତୀର୍ଥ ସ୍ଥାନକୁ ଆସିଲ, ତୀର୍ଥ ସ୍ଥାନରେ ଗୋଟେ ତୀର୍ଥକୁଣ୍ଡରେ ତାକୁ ବିସର୍ଜନ କରି ତାଙ୍କୁ ଯେଉଁ ମୋକ୍ଷ ଦେଇଦେଲ, ସେଟା ବି ତମେ ପୁଣ୍ୟ କଲ। ଆଉ ଏବେ ଯେଉଁ ଆମେ ତୁମକୁ ବର ଦେଇଦେଲୁ, ତୁମେ ଆମ ସାମ୍ନାରେ କେମିତି ରହିବ? ମୋ ସମ୍ମୁଖରେ ରହିବାକୁ ହେଲେ ତୁମକୁ ତ ନିଶ୍ଚିତ ମୁଁ ଆଜି ଗୋଟିଏ ବଡ଼ ଉପହାରଟିଏ ଦେଉଛି। ମୋର ଯେତେ ଗଣ ଅଛନ୍ତି, ନନ୍ଦୀ ହେଲେ ଶ୍ରେଷ୍ଠ, ଭୃଙ୍ଗୀ ଅଛନ୍ତି, ଆଉ ଯେତେ ଶିବଙ୍କର ସବୁ ଅନୁଚର ଅଛନ୍ତି, କହିଲେ ତାଙ୍କ ଭିତରୁ ତୁମେ ଶ୍ରେଷ୍ଠ, ଅଗ୍ରରେ ଆଗରେ ରହିବ। ତୁମେ ସବୁବେଳେ ତୁମେ ମୋତେ ଦେଖୁଥିବ, ମୁଁ ତୁମକୁ ଦେଖୁଥିବି। ଏଇଠି ଚିନ୍ତା କରନ୍ତୁ, ମାନେ ସ୍କନ୍ଦ ପୁରାଣ ଲେଖୁଛି, ଯଦି ତୁମେ ପର ଉପକାର କରିଛ, ଭଗବାନ ନେଇ କେଉଁ ସ୍ଥାନ ଦେଇଦେଲେ। ରାଜା ଚିତ୍ରସେନକୁ କିଏ ଚିହ୍ନିଥାନ୍ତା? ଆଜି ଏତେ ବଡ଼ ଉପାଧି ଦେଇଦେଲେ, ପର ଜନ୍ମରେ ତୁମେ ଯେତେବେଳେ ରାଜାରୁ ଚାଲିଯିବ, ତାପରେ ତୁମେ ମୋର ଗଣାଧୀଶଙ୍କ ଭିତରେ ତୁମେ ଅଗ୍ରଗଣ୍ୟ ହେଇକିରି ନନ୍ଦୀ ନାମ ହେଇକିରି ଆସିବ। ଆଉ ଏତିକି ଯେମିତି କହିଦେଲେ ଭାରି ଖୁସି ହେଇଗଲେ ରାଜା, ଖୁସିରେ ପୁରା ଗଦଗଦ ହେଇଗଲେ। ଆକୁ କହିଦେଇକିରି ସେମାନେ କ'ଣ କରିବେ? ଅନ୍ତର୍ଧ୍ୟାନ ହେଇକି ସିନା ଯିବେ। କହିଦେଲେ ଏଇ ସ୍ଥାନରେ ସବୁ ଆମର ଟିକେ ଟିକେ ଅଂଶ ବିଶେଷ ରହିବ। ଯେମିତି ଗୟାରେ ଗାଧେଇଲା ପରେ, ଗୟାରେ ପିଣ୍ଡ ଦେଲା ପରେ ଗୟା ତୀର୍ଥରେ ଯେମିତି ମୋକ୍ଷ ପ୍ରାପ୍ତି ହୁଅନ୍ତି, ଇଏ ତୀର୍ଥକୁ ମଧ୍ୟ ଆମେ ତିନି ତ୍ରିଦେବ ଯାକ ସେତିକି ତାକୁ ବିଖ୍ୟାତ କରିଦେଲୁ କହିକି ସେମାନେ ଚାଲିଗଲେ।